ଜୟ ଜଗନ୍ନାଥ। ଓଡ଼ିଶାରେ ନା ଗଭର୍ଣ୍ଣମେଣ୍ଟ ଜବ୍ ବିକ୍ରି ହେଇଯାଉଛି, ଏମିତି ବହୁତ ପିଲାଙ୍କର ମୋର କମ୍ପ୍ଲେନ୍ ଆସିଛି। ବହୁତ ଜଣ ମେସେଜ୍ କରିଛନ୍ତି କି ଗଭର୍ଣ୍ଣମେଣ୍ଟ ଜବ୍ ବିକ୍ରି ହେଇଯାଉଛି ଏତେ ଟଙ୍କାରେ, ଏତେ ଟଙ୍କାରେ। ମୁଁ ୟା ଉପରେ ସଠିକ୍ ଆନ୍ସର୍ ଦେଇପାରୁନି କି ସତରେ କି ମିଛରେ। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କିନ୍ତୁ ମୁଁ ଗୋଟେ ପ୍ରୋବ୍ଲେମ୍ ଯାହା ଫେସ୍ କରୁଛି, କାଲି ଜଣେ ମୋତେ କମେଣ୍ଟରେ ବି କହିଥିଲେ କି ଜୁନିୟର ଟିଚର ଆମର ରେଜଲ୍ଟ ବାହାରିଲା, ଯେଉଁଟା ମେରିଟ୍ ଲିଷ୍ଟ ଆସିଗଲା, ତାର ରେଜଲ୍ଟ ଜଣା ନାହିଁ ତାଙ୍କୁ, କଟ୍ ଅଫ୍ କେତେ ଯାଇଛି ସେ ବି ଜଣା ନାହିଁ, ସେଗୁଡ଼ା ସବୁ ସାଇଟ୍ରେ ଅପଡ଼େଟ୍ ହେଇନି, ଡାଇରେକ୍ଟଲି ମେରିଟ୍ ଲିଷ୍ଟ ଆସିଗଲା। ସେଇପାଇଁ ସମସ୍ତଙ୍କ ମନରେ ଡାଉଟ୍ ହେଉଛି କି ଯେଉଁମାନେ ମେରିଟ୍ ଲିଷ୍ଟରେ ନାମ ଆସୁଛନ୍ତି ସେମାନେ ସତରେ କ'ଣ ମେରିଟ୍, ମାନେ ସେମାନେ କେତେ ମାର୍କ ରଖିକି ମେରିଟ୍ ଲିଷ୍ଟରେ ପାଇଛନ୍ତି ଆଉ ଏମାନେ କେତେ ମାର୍କ ରଖିକି ମେରିଟ୍ ଲିଷ୍ଟରେ ଆସିନାହିଁ ନାମ, ସେଇପାଇଁ ତାଙ୍କର ଡାଉଟ୍ କ୍ରିଏସନ୍ ହେଉଛି। ଠିକ୍ ଅଛି, ଦେଖନ୍ତୁ ଆମର 5Tରେ ଗୋଟେ ଟି ଅଛି ଟ୍ରାନ୍ସପେରେନ୍ସି, ମାନେ ସମସ୍ତେ ଜାଣିବା ଦରକାର ଯେଉଁମାନେ ମେରିଟ୍ ଲିଷ୍ଟରେ ନାମ ଆସୁଛି ସେମାନେ କେତେ ମାର୍କ ରଖି ମେରିଟ୍ ଲିଷ୍ଟରେ ଆସିଲେ, ଆଉ ଯେଉଁମାନେ ପାଇଲେନି ସେମାନେ କେତେ ମାର୍କ ପାଇଁ ପାଇଲେନି, ଏସବୁ ନିହାତି ଜାଣିବା ଦରକାର। ଏସବୁ ଅପଡ଼େଟ୍ ହେବା ଦରକାର ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ, କିନ୍ତୁ ଏସବୁ ଜିନିଷ ହେଉନାହିଁ। ସେଇପାଇଁ ସମସ୍ତଙ୍କ ମାଇଣ୍ଡରେ ଡାଉଟ୍ ରହୁଛି କି ପୋଷ୍ଟ ବିକ୍ରି ହେଉଛି। ଆଉ ଆ ପାଇଁ ସଲ୍ୟୁସନ୍ ଆପଣ ସମସ୍ତେ ଗଭର୍ଣ୍ଣମେଣ୍ଟକୁ ଟ୍ୟାଗ୍ କରନ୍ତୁ ଆଉ କମେଣ୍ଟ।